ଏମିତି ଫିଲ୍ମ ମୁଁ ଭାବୁଛି ଆଗରୁ କେବେ ହେଇନଥିଲା। ତେଣୁ ସବୁ ନୂଆ ନେଇକିରି ମଧ୍ୟ ଜଣେ ପୁରୁଣା ବ୍ରାଣ୍ଡ ଡାଇରେକ୍ଟର ଆକୁ ଡାଇରେକ୍ସନ୍ ଦେଇଛନ୍ତି। ଫିଲ୍ମଟି ନିଶ୍ଚିତ ଆପଣ ମନକୁ ଛୁଇଁବ।
Thank you.
ମୁଁ ଚଳଚ୍ଚିତ୍ରରେ ଆମର ଯେ ନାୟକ ଅଛନ୍ତି ଲିଓ, ଆମର ଲୋହିତାକ୍ଷ ମୁଁ ତାଙ୍କ ବାପା ଭୂମିକାରେ ଅଭିନୟ କରୁଛି, ହିରୋର ବାପା ଅଭିନୟ କରୁଛି।
ଫିଲ୍ମଟି ଦର୍ଶକମାନଙ୍କୁ କେତେ
ଇଏ ତ ଆପଣ ଜାଣିଛନ୍ତି ଯେ ଅଶୋକ ପତି ଯାହାର ନିର୍ଦ୍ଦେଶକ, ସେ ତ ନମ୍ବର ୱାନ୍ ନିର୍ଦ୍ଦେଶକ। ମୁଁ ତ ତାଙ୍କୁ ନିର୍ଦ୍ଦେଶକ କୁହେନି, ମୁଁ କୁହେ ସେ ଜଣେ ବ୍ରାଣ୍ଡ ଓଡ଼ିଆ ଫିଲ୍ମର। ତ ତାଙ୍କର ଯାହା ଥଟ୍ ଥାଏ, ସେ ଗୋଟେ ବଢ଼ିଆ ଇଏରେ ତିଆରି କରନ୍ତି। ବହୁତ କାହାଣୀଟା ବହୁତ ବଳିଷ୍ଠ କାହାଣୀ ଅଛି, ତାକୁ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି ଅଶୋକ ପତି ସାର୍। ଆଉ ସବୁ ଆକ୍ଟର ଆକ୍ଟ୍ରେସ୍ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆପଣ ଭାବୁଥିବେ ନୂଆ ନାୟକ ନାୟିକା ଆସିଛନ୍ତି, କିନ୍ତୁ ନୂଆ ନାୟକ ସେ ଚାଇଲ୍ଡ ଆର୍ଟିଷ୍ଟରେ 8ଟା ଫିଲ୍ମ କରିସାରିଛନ୍ତି। ଆଉ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ସେ ଦୁଇଟାରେ ବି ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ବି ପାଇଛନ୍ତି। ଆଉ ଯେଉଁ ହିରୋଇନ୍ ଯେ ଆପଣ ତାଙ୍କ ଆକ୍ଟିଂ ଆଜି ଦେଖିବେ, ବହୁତ ମାନେ ମ୍ୟାଚିଓର୍ଡ ଆକ୍ଟିଂ କରିଛନ୍ତି। ଆଉ ଯେତେ ଜଣ କରିଛନ୍ତି, ଆମ ପ୍ରୀତି ବାବୁ କରିଛନ୍ତି, କେ କେ କରିଛନ୍ତି, ଆମର ଉଦିତ ଗୁରୁ, ସମସ୍ତେ ବହୁତ ଭଲ ଅଭିନୟ କରିଛନ୍ତି। ତାପରେ ଆମର ବହୁତ ଭଲ ଭଲ ଅଭିନୟ ଆମର ଯେଉଁମାନେ କି ଥିଏଟର ଆର୍ଟିଷ୍ଟ କରିଛନ୍ତି। ଆଉ କାହାଣୀ ଏତେ ବଳିଷ୍ଠ ହେଇଛି, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଦେଖିବେ ଗୋଟେ ନୂଆ ଟାଇପ୍ ଫିଲ୍ମ, ଓଡ଼ିଆ ଫିଲ୍ମ ଆପଣ ଦେଖିବେ ଆଜି।